ଏବେ ଯେଉଁ ପରିସ୍ଥିତି ମୁଁ ଶୁଣୁଛି, ମୋତେ ତ ବହୁତ ଖରାପ ଲାଗୁଛି। ତେଣୁ ଭଲ ହେଇଯାଉ।
ତାଙ୍କର ଏଭଳି ଅବସ୍ଥାରେ ମା ସରକାରୀ ସହାୟତା ପାଇଁ ଅପିଲ କରିଛନ୍ତି। ଆପଣ କ'ଣ କହିବେ, ଏତେ ବଡ଼ ସିଙ୍ଗର?
ମୁଁ ତ ଆକ୍ଚୁଆଲି ଜାଣିନଥିଲି, ଆପଣଠୁ ହିଁ ଜାଣିଲି। ବଟ୍ ଶୁଣିକି ବହୁତ ଖରାପ ଲାଗୁଛି। ଆଉ ସତରେ ସେ ବହୁତ ଭଲ ସିଙ୍ଗର, ବହୁତ ଉଚ୍ଚକୋଟୀର ଗାୟକ ସିଏ। ମୁଁ ବି ଚାହିଁବି ଯେ ସରକାର ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, କାରଣ ସମସ୍ତେ ବୋଧେ ଜାଣିନଥିବେ, ଆମେ ଲାଇନରେ ରହିକି ବି, ଇଣ୍ଡଷ୍ଟ୍ରିରେ ରହିକି ବି ସେତିକି ପରିମାଣରେ ଆମର ରୋଜଗାର ନଥାଏ ଯେ ବଡ଼ ବଡ଼ ହସ୍ପିଟାଲରେ ଯାଇ ବହୁତ ଗୋଟେ ବଡ଼ ବିଲ୍ ଆମେ ଦେଇପାରୁ। ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ କରିନାହାନ୍ତି, ତାଙ୍କ ପାଇଁ ବହୁତ କଷ୍ଟକର ହେଇଯାଏ। ତ ସରକାର ତ ସବୁବେଳେ ଆଗେଇ ଆସିଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଥର ବି ଟିକେ ଆସନ୍ତୁ ଆଉ ହେଲ୍ପ କରନ୍ତୁ, ସେ ଯେମିତି ଭଲ ହେଇଯାଆନ୍ତୁ। And I wish him a speedy recovery. ଦର୍ଶକ ବନ୍ଧୁଙ୍କୁ ବି କହିବି, ସମସ୍ତେ ଟିକେ ପ୍ରେୟର୍ କରନ୍ତୁ, ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ଆଚ୍ଛା, ଆପଣଙ୍କ ବେଳରେ ବି ଅପା ମାନେ ଅନେକ ସାରା ସିଙ୍ଗର ଥିଲେ। ଆମର ଏଇ ଜେନେରେସନରେ ଦେଖୁଛୁ ହ୍ୟୁମାନ ସାଗର ଭଳି ଅନେକ ସିଙ୍ଗର ଅଛନ୍ତି, କିନ୍ତୁ ଯେତେ ସିଙ୍ଗର ଆସିଲେ ବି ହ୍ୟୁମାନ ସାଗରଙ୍କ ଜାଗା ଆଉ କେହି ନେଇପାରିବେନି।
ଏଇଟା ସତ। ତା ହ୍ୟୁମାନର ଭଏସ୍ରେ ଗୋଟେ ଅଲଗା, କ'ଣ କହିବି, ତାର ଟେକ୍ସଚର୍ଟା ହିଁ ଅଲଗା। ତେଣୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ହ୍ୟୁମାନକୁ ମୁଁ ଶୁଣିଲି, ମୋତେ ଲାଗିଲା ଯେ ଗୋଟେ ମାନେ ବାହାରର କିଏ ସିଙ୍ଗର ଗାଉଛନ୍ତି ବୋଲି। ଆଉ ସେ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ଯେଉଁ ଶୋଟା କରୁଥିଲା, ଯେଉଁ ରିଆଲିଟି ଶୋଟା କରୁଥିଲେ, ଭଏସ୍ ଅଫ୍ ଓଡ଼ିଶା, ସେଇଥିରେ ମୋ ଝିଅ ବି ଗାଉଥିଲେ। ତ ସେତେବେଳେ ମୁଁ ଜାଣିଥିଲି ଯେ ପିଲାଟା ବହୁତ ଆଗକୁ ଯିବ, ଆଉ ଗଲା ବି, ବହୁତ ଖୁସିର କଥା। କିନ୍ତୁ ଏବେ ଯେଉଁ ପରିସ୍ଥିତି ମୁଁ ଶୁଣୁଛି, ମୋତେ ତ ବହୁତ ଖରାପ ଲାଗୁଛି। ତେଣୁ ଭଲ ହେଇଯାଉ।
ଜଗନ୍ନାଥ ମାନେ ପ୍ରତ୍ୟେକ ଓଡ଼ିଆଙ୍କୁ ସାହାଯ୍ୟ କରନ୍ତି।
ନିଶ୍ଚୟ ନିଶ୍ଚୟ, ଜଗନ୍ନାଥ ତାଙ୍କୁ ଘଣ୍ଟ କରି ରଖିଥାନ୍ତୁ, ଭଲ ହେଇଯାଉ ସେ, ଆଉ ଥରେ ଫେରି ଆସୁ, ଆଉ ଥରେ ଗାଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।